ରାସ୍ତାକଡ଼ରେ ବେଆଇନ ଭାବେ ପାର୍କିଂ ହୋଇଥିଲା ଗୋଟିଏ ଘରୋଇ ଯାତ୍ରୀବାହୀ ବସ୍। ହେଲେ ହଠାତ୍ ସେଠାରେ ରାସ୍ତା ଧସି ପଡ଼ିବାରୁ ବସ୍ଟି ରାସ୍ତା ତଳକୁ ଖସି ଓଲଟି ପଡ଼ିଛି। ଫଳରେ ସେହି ବସ୍ ଭିତରେ ଥିବା ହେଲ୍ପର ଗୁରୁତର ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ବାଘ୍ରା ରୋଡ ନିକଟରେ ଘଟିଛି ଏହିପରି ଅଘଟଣ। ସୂଚନା ଅନୁଯାୟୀ, ବେଆଇନ ଭାବେ ରାସ୍ତାକଡ଼ରେ ମଧୁସ୍ମିତା ନାମକ ଏକ ଘରୋଇ ବସ୍ ଛିଡ଼ା ହୋଇଥିଲା। ଏହି ସମୟରେ ଲଗାଣ ବର୍ଷା କାରଣରୁ ଓଦା ହୋଇ ରହିଥିବା ରାସ୍ତାକଡ଼ଟି ହଠାତ୍ ଧସି ପଡ଼ିବା ସହ ବସ୍ଟି ମଧ୍ୟ ଓଲଟି ପଡ଼ିଥିଲା। ତେଣୁ ବସ୍ ଭିତରେ ଥିବା ହେଲ୍ପରଙ୍କୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି କେଉଁ ପରିସ୍ଥିତିରେ ଏପରି ଅଘଟଣ ଘଟିଲା ତାହା ପଚାରି ବୁଝିଛନ୍ତି।
ବାଗଡ଼ା ରୋଡର ଭିଆଇପି ରୋଡର ଭଞ୍ଜେଶ୍ୱର ମନ୍ଦିର ପାଖରେ ମୋର ଘର। ମୁଁ ଆସି ଆଜି ବସ୍ ସବୁ ଆଗରୁ ଯୋଉ ପାର୍କିଂ କରୁଥିଲା, ବାରମ୍ବାର କୁହାହେଇଛି ଏଠାରେ ପାର୍କିଂ କରନ୍ତୁ ନାହିଁ, କାରଣ ରାସ୍ତା ଯୋଉ ଓସାରୀକରଣ ହେଲା ତା ଦେହରେ ବହୁତ ବଡ଼ ବଡ଼ ଗଛ ବଳି ପଡୁଥିଲା। ତାପରେ ବି କିନ୍ତୁ ସମସ୍ତଙ୍କର ଅଭ୍ୟାସ ରହିଲା ଏବଂ ବସ୍ ପାର୍କିଂର କୌଣସି ସ୍କୋପ ବୋଧେ ଟାଉନ ଭିତରେ ନାହିଁ, ଯାହାଫଳରେ ସେମାନେ ବାଧ୍ୟ ହେଇ ରୋଡ ସାଇଡରେ ପାର୍କିଂ କରୁଛନ୍ତି। ଏବଂ ଲଗାତାର ବର୍ଷା ଫଳରେ ମାଟି ଓଦା ହେଇକି ରହିଥିଲା ଏବଂ ଯୋଉ ବସ୍ଟି ମଧୁସ୍ମିତା ବସ୍ ଯୋଉ ଆସି ଏଠି ପାର୍କିଂ କଲା, ସେ ଗାର୍ଡ ୱାଲ୍ ମାଟି ଧସି ଯାଇଛି। ଧସିଯିବା ଫଳରେ ବସ୍ ଓଲଟିକି ତଳ ରାସ୍ତାରେ ପଡ଼ିଲା। ଏ ତଳ ରାସ୍ତାରେ ପଡ଼ିବା ଫଳରେ ଆପଣଙ୍କର ସେ ରାସ୍ତା ତ ଯାହା ହେଇଛି, ସେ ଭିତରେ ଜଣେ ହେଲ୍ପର ଥିଲା, ସେ ହେଲ୍ପର ତା ଭିତରେ ଇଞ୍ଜିଓର୍ଡ ହେଲା ଏବଂ ତାକୁ ନେଇଯାଇଛନ୍ତି ହସ୍ପିଟାଲ। କଣ ହେଇଛି ତାର ଡିଟେଲ୍ସ ଆମ ପାଖରେ ନାହିଁ। ଏଥିରେ ସମସ୍ତଙ୍କର ଗୋଟେ ରହୁଛି, କାହିଁକି ଏ ରାସ୍ତା କଡ଼ରେ ବସ୍ ରହିବ? ଏ ପାର୍କିଂକୁ ଯଦି ହଟା ନଯିବ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ଦେଖୁଛି, ଟ୍ରାଫିକ ପୋଲିସ ଦେଖୁଛି, ସମସ୍ତେ ଦେଖୁଛନ୍ତି, କିନ୍ତୁ ଏହାର କୌଣସି ପ୍ରତିକ୍ରିୟା କାହା ପାଖରେ ନାହିଁ। ବସ୍ ସବୁ ପୁଣି ଥରେ ଆସି ରହୁଛି। ତେଣୁ ୟାକୁ total no parking zone declare ପରେ ତାକୁ ଗୋଟେ ଇନକ୍ୱାରି କରାଯିବ। ରାସ୍ତାର ଅଧା ପୁରା କଭର ହେଇଯାଉଛି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆମର ରହୁଛି, ସେଥିରେ କୌଣସି ପରିବର୍ତ୍ତନ ଆମେ ସବୁବେଳେ ଦେଖୁନେ, ବହୁତ ଡିଲେ ହେଉଛି ପ୍ରୋସେସ। ତେଣୁ ମୁଁ ଅନୁରୋଧ କରିବି ପ୍ରଶାସନ ସ୍ତରରେ ଏବଂ ପୋଲିସ ପ୍ରଶାସନ ଥ୍ରୁରେ ଏଗୁଡ଼ା ସବୁ ପ୍ରତିକାର ପାଇଁ କିଛି ବିହିତ ପଦକ୍ଷେପ ନିଆଯାଉ। ଧନ୍ୟବାଦ।
ମଧୁସ୍ମିତାଟା ବୋଧେ ନା?
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।